ଏ ହେଉଛି ଫଲ୍ଗୁ ନଦୀ, ସୃଷ୍ଟିର ବିଚିତ୍ର ପୁରାଣ ପ୍ରସିଦ୍ଧରେ ଫଲ୍ଗୁ। ଏ ନଦୀରେ ସ୍ନାନ କାର୍ଯ୍ୟ କରି ସମାପନ ଚାଲିଯିବା ମୋ ଆତ୍ମୀୟମାନଙ୍କ ଆଶ୍ରମ ପଥ ଦେଇ।
ଆଜି କିବା ବରବର ହୁଏ ଚଞ୍ଚଳ। କାଲି ରାତ୍ରରେ ଦେଖିଲି ଏକ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ଦେଖିଲ ଜାନକୀ?
ପ୍ରଭୁ, ବିପଦ କାତର ଆସନ୍ତି ଭରତ ତମ ପଦଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁପାତେ ବିପଦ ସଙ୍ଗାଙ୍ଗ ନଗ୍ନ ପଦଧୂଳି ବିଚଳିତ ହୋଇ ଆସୁଛନ୍ତି ସେ ବହୁତ ଦୂର। ଦେଖି ପୁଣି ଆପଣା ଆବେଗେ ଉଚ୍ଚ ସ୍ୱରେ ଡାକିଲେ ଭରତ। ତାପରେ
ତାପରେ କଣ ହେଲା ଜାନକୀ?
ତାପରେ ଭାଙ୍ଗିଗଲେ ମୋର ପିତା। ପ୍ରଭୁ, ଏହା କଣ ହେବ?
ଜାନକୀ, କଣ କହିଲ ସଖୀ? କାଲି ରାତିରେ ତୁମେ ଭରତକୁ ସ୍ୱପ୍ନରେ ଦେଖିଛ? କୁହ ଜାନକୀ, ସେ ଭରତ ନାମଟିକୁ ବାରମ୍ବାର କୁହ। ସେ ଭରତ ନାମଟି ଶୁଣିବା ପାଇଁ ମୋ କର୍ଣ୍ଣ ଯୁଗଳ ଯେପରି ବ୍ୟାକୁଳିତ ହେଇ ଉଠୁଛି। ଜାନକୀ, ଭରତ ଶବ୍ଦର ଅର୍ଥ ତୁମେ ଜାଣ ସଖୀ? ଭରୁ ଭକ୍ତି, ରରୁ ରସ, ତରୁ ତତ୍ତ୍ୱ। ଭକ୍ତି ରସ ତତ୍ତ୍ୱରୁ ଯେ ସୃଷ୍ଟି, ତାର ନାମ ହେଉଛି ଭରତ। ସୀତେ, ତୁମେ କେବଳ କାଲି ରାତିରେ ହିଁ ଭରତକୁ ସ୍ୱପ୍ନରେ ଦେଖିଛ। ମୁଁ ବନଯାତ୍ରାକୁ ଆସିବା ପରଠାରୁ ଏମିତି ଅନେକ ରାତି, ଏମିତି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଛି। ମୁଁ ପ୍ରଥମେ ସ୍ୱପ୍ନରେ ଦେଖିଥିଲି ମୋ ପିତାଙ୍କୁ। ସେ ମତେ କହୁଥିଲେ, ହେ ବାବୁ ରାମ, ତୁମର ନୟନ ପିତୁଳା, ମୋ ଅଙ୍ଗର ଲଉଡ଼ି, ମୋ ଗଳାର ମାଳିକ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ଧନ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ମୋର ଯେତେବେଳେ ନିଦ୍ରା ଭଙ୍ଗ ହେଲା, ପିତା ଆସିଛନ୍ତି ଭାବି ମୁଁ ଯେତେବେଳେ ଚତୁର୍ଦିଗକୁ ଦୌଡ଼ି ଆସି ଦେଖିଲି, ସେତେବେଳେ କେହି ବି ମୋ ପାଖରେ ନଥିଲେ ସଖୀ, କେହି ବି ମୋ ପାଖରେ ନଥିଲେ। ଆଉ ସେତେବେଳେ ମୁଁ ଜାଣିବାକୁ ପାଇଲି ଏଇଟା ଗୋଟେ ମୋ ପାଇଁ ସ୍ୱପ୍ନ ଥିଲା। ଆଉ ଦିନେ ସ୍ୱପ୍ନରେ ମୁଁ ମୋ ମା ମାନଙ୍କୁ ଦେଖିଛି। ତୁମେ ତ ଜାଣ ସଖୀ, ମୋ ମା ମାନଙ୍କୁ ମୁଁ କେତେ ଭଲ ପାଏ। ସେମାନେ ମତେ କହୁଥିଲେ, ବାବୁରେ ରାମ, ଆରେ ଖାଇବା ସମୟ ଅତିବାହିତ ହେଇଯାଉଛି ରେ ଧନ, ମୁଁ ତୋର ମନ ମୁତାବକ ସମସ୍ତ ବ୍ୟଞ୍ଜନ ବାଢ଼ି ରଖିଛି, ଆରେ ଧନ ଖାଇବୁ ଆ। ମା ହାତ ରନ୍ଧା ମୁଁ ଅନେକ ଦିନ ହେଲା ଖାଇନି ସଖୀ। ଯେତେବେଳେ ମାତାମାନେ ମତେ ଡାକୁଛନ୍ତି ଭାବି ମୁଁ ଦଶ ଦିଗକୁ ଦେଖିଲି, ସେତେବେଳେ ବି କେହି ବି ମୋ ପାଖରେ ନଥିଲେ ସଖୀ, କେହି ବି ମୋ ପାଖରେ ନଥିଲେ। ଆଉ ସେଇଟା ବି ମୋ ପାଇଁ ସ୍ୱପ୍ନ ହିଁ ଥିଲା। ଆଉ ତୁମ ପରି ମୁଁ ବି କାଲି ରାତିରେ ମୋ ଭାଇ ଭରତକୁ ସ୍ୱପ୍ନରେ ଦେଖିଛି। ସେ ମତେ କହୁଥିଲେ, ଭାଇ, ମୁଁ ମାତୁଳରୁ ନ ଫେରିଲୁ ତୁମେ 14 ବର୍ଷ ପାଇଁ କିପରି ବନଗମନ କରିପାରିଲ ଭାଇ? ଏମିତି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଛି ଜାନକୀ। ସ୍ୱପ୍ନ ସବୁବେଳେ ସ୍ୱପ୍ନ ହୋଇ ରହିଥାଏ, ସ୍ୱପ୍ନର କୌଣସି ବାସ୍ତବତା ନଥାଏ। ହତ ଭାଗା ବୁଢ଼ୀ, ବନଯାତ୍ରା କାଳେ ନ ଦେଖିଲି ଭରତର ମୁଖମଣ୍ଡଳ। ସେ ଅଗ୍ରଜେ ଦେଇ ସ୍ନେହ ଭକ୍ତି ସଦା ଶିଷ୍ଟଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳରୁ ଫେରି ନଫିରିଥିବୁ ତୁ କେତେ ଦୁଃଖ କଷ୍ଟ। ଏଇ ଦେଖ ଜାନକୀ, ଧରି ଭୂଷଣ କିମ୍ବା ଗମନ ପବନ। ଏ କିମ୍ବା ତୋର ଅଶୁଭ ସଂକେତ ଦେଖାଯାଉଛି ସଖୀ, ଏ କିମ୍ବା ତୋର ଅଶୁଭ ସଂକେତ ଦେଖାଯାଉଛି। ଏଇ ଦେଖ ସଖୀ, ଖଗ ଭୋଗ ବିହଗ କିପରି ଅର୍ଚକିତ ଭାବେ ଦୌଡ଼ି ଯାଇଛନ୍ତି। କୌଣସି ବିପଦ ମାଡ଼ି ଆସୁଛି ସଖୀ, ଏଇ ନିଶ୍ଚୟ କୌଣସି ବିପଦ ମାଡ଼ି ଆସୁଛି।
ଲକ୍ଷ୍ମଣ।
ହଁ, ଜଣେ ସିଂହାସନ ହୋଇଅଛି ଛିଦ ମାତି ପିତୁର ଧର୍ମ ଭରତ ଆସେ କାକା ସଦସ୍ୟ ସଦାଇ ତାତା ଭାତା ବିରସେ ନିଷ୍କଳ୍ପ ରାଜ୍ୟ ଚାହେଁ ମନ ମଧ୍ୟେ।
ଭରତ ଆସୁଛି ମୋ ସହିତ ସଂଗ୍ରାମ କରିବା ପାଇଁ, ଭରତ ଆସୁଛି ମତେ ବିନାଶ କରିବା ପାଇଁ। ଲକ୍ଷ୍ମଣ, ଭଜତେ ସମିତ ତାମ୍ର ସ୍ତମ୍ଭ ଅବାସୁମାଚିତ ସମ୍ପଦେଶ ବିପଦେଶ ମହତାବ ଏକରବତା। ଅର୍ଥାତ୍ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହେବା ସମୟରେ ଯେଉଁ ତାମ୍ରବର୍ଣ୍ଣ ଧାରଣ କରିଥାନ୍ତି, ପଶ୍ଚିମ ଆକାଶ ଅସ୍ତ ହେବା ସମୟରେ ମଧ୍ୟ ସେଇ ତାମ୍ରବର୍ଣ୍ଣ ଧାରଣ କରିଥାନ୍ତି। କହିବାର ବାହୁଲ୍ୟ ଏଇକି ଯେ ସମ୍ପଦ ସମୟରେ ହେଉ କିମ୍ବା ବିପଦ ସମୟରେ ହେଉ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଧୈର୍ଯ୍ୟ ହରା ନ ହୋଇ ଆସିବାର ପଥକୁ ଅପେକ୍ଷା କରିଥାନ୍ତି। ତୁମେ ଦେଖିବ ଲକ୍ଷ୍ମଣ, ମୁଁ ବନଯାତ୍ରାକୁ ଆସିବା ସମୟରେ ଭରତ ମାତୁଳାରେ ଥିଲେ। ତେଣୁ ମୋର ଅନୁମାନ ହେଉଛି ସେ ନିଶ୍ଚୟ ମୋ ସନ୍ଧାନ ଉଦ୍ଦେଶ୍ୟରେ ଆସୁଥିବେ ଏଠି।
ଭାଇ, କିବା ତମର ପ୍ରୟୋଜନ ଆଶଙ୍କା ସେନାରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାର ନସିବେ କାହିଁ ଧରି ପାଏ ଭଲ।
ଲକ୍ଷ୍ମଣ ଭାଇ ମୋର, ରାଜପୁତ୍ର ହୋଇ ଏତେ ଉତ୍ତେଜିତ ହେବା ନୁହେଁ ଉଚିତ। ତୁମେ ଦେଖିବ ଲକ୍ଷ୍ମଣ, ଭରତ ନିଶ୍ଚୟ ମୋ ସନ୍ଧାନ ଉଦ୍ଦେଶ୍ୟରେ ଆସୁଥିବେ ଏଠି।
ଏଇ ଦେଖ ଭାଇ, ଏଇ ଦେଖ କିପରି ପ୍ରବେଶ ଦେଇ ଏ ଆସୁଛନ୍ତି ସେଇ ଅଧର୍ମ ଭରତ।
ଲକ୍ଷ୍ମଣ, ଏଇ ଶୁଣିପାରୁଛ ଭାଇ, କିପରି ଆର୍ତ କଣ୍ଠରେ ଭରତ ଭାଇ ଭାଇ ବୋଲି ଚିତ୍କାର କରୁଛି। ମୁଁ ତୁମକୁ କହୁଥିଲି ନା ଲକ୍ଷ୍ମଣ, ଭରତ ନିଶ୍ଚୟ ମୋ ସନ୍ଧାନ ଉଦ୍ଦେଶ୍ୟରେ ଆସୁଥିବେ ଏଠି। ଭରତ! ଭରତ! କହରେ ଭରତ, ଅଯୋଧ୍ୟାରେ ସବୁ କୁଶଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ମୋ ପିତା କିପରି ଅଛନ୍ତି? ମୋ ବନଯାତ୍ରାକୁ ଆସିବା ସମୟରେ ପିତା ମତେ କହୁଥିଲେ, ହେ ବାବୁ ରାମ, ତୁମର ନୟନ ପିତୁଳା, ମୋ ଅଙ୍ଗର ଲଉଡ଼ି, ମୋ ଗଳାର ମାଣିକ, ମୋ ହୃଦୟର ସ୍ପନ୍ଦନ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ ରେ ଧନ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ। ହେଲେ ମୁଁ ବା କଣ କରିପାରିବି ପିତା? ପିତୃ ସତ୍ୟ ପର ମହାବାକ୍ୟ, ଏ ବାକ୍ୟକୁ ଉଲ୍ଲଂଘନ କରି ମୁଁ କିପରି ସୂର୍ଯ୍ୟ ବଂଶରେ କଳଙ୍କ ବୋଳିଥାନ୍ତି? ଆଉ କୁହନ୍ତୁ ପିତା, କିପରି ମୁଁ ତୁମକୁ ସୂର୍ଯ୍ୟ ବଂଶରେ କଳଙ୍କିତ ପୁରୁଷ ସଜେଇଥାନ୍ତି? କହରେ ଭରତ, ମୋ ମାତା ମାନେ ସବୁ କୁଶଳରେ ଅଛନ୍ତି ତ? ମୋ ମାତା କୈକେୟୀ, ମୋ ମାତା କୈକେୟୀ କିପରି ଅଛନ୍ତି ରେ ଭରତ? ମୋ ମାତା କୈକେୟୀକୁ ମୁଁ ମୋ ମାତାମାନଙ୍କ ଠାରୁ ସବୁଠାରୁ ଅଧିକ ଭଲ ପାଏ। ମୋ ବନଯାତ୍ରା କାରଣ ଦର୍ଶାଇ ପିତା ମାତା କୈକେୟୀଙ୍କୁ ନାନା କଟୁବାକ୍ୟ କରୁଥିଲେ ଭର୍ତ୍ସନା। ତୁ ମତେ ବିଶ୍ୱାସ କର ଭାଇ, ତୁ ମତେ ବିଶ୍ୱାସ କର। ଆରେ ତୁ ଥିଲେ ତୋତେ ଯେତିକି କଷ୍ଟ ଅନୁଭବ ହୋଇଥାନ୍ତା, ତାଠାରୁ ଶତଗୁଣ କଷ୍ଟ ମତେ ହୋଇଛି। କହ ଭରତ, ମୋ ପିତାଙ୍କ ସମ୍ବାଦ, ମୋ ମାତାଙ୍କ ସମ୍ବାଦ, ଆଉ କିପରି ଅଛନ୍ତି ମୋ ଅଯୋଧ୍ୟାର ପ୍ରଜାଗଣ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହେଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ବନଲତା, ସ୍ଥାବର ଜଙ୍ଗମ। ହାୟ ରାମ ହାୟ ରାମ କହି।
ପିତା, ଆରେ ପିତାଙ୍କ କଣ ହେଇଛି ରେ ଭରତ? ତୁ ଏମିତି ନୀରବ ରହୁଛୁ କାହିଁକି? କହ, ମୋ ପିତାଙ୍କର କଣ ହେଇଛି? କହରେ ଭାଇ, ମୋ ପିତାଙ୍କର କଣ ହେଇଛି?
ହାୟ ରାମ ହାୟ ରାମ କହି କାନ୍ଦି କାନ୍ଦି ପିତା ଚାଲିଗଲେ ଆମର ଧାମକୁ ଭାଇ।
ସରିଛି ଭରତ ଦୀପ
ତୁମେ କଣ ଶୁଣେଇଲୁ ରେ ଭରତ? ତୁମେ କଣ ଶୁଣେଇଲୁ? ପିତା ମୋର ଏ ଇହଧାମରେ ନାହାନ୍ତି। କେଉଁଆଡ଼େ ଚାଲିଗଲେ ପିତା, କିମ୍ବା ଲୁଚିଗଲେ କେଉଁ ଏକ ନିଭୃତ କୋଣରେ। ଫେରି ଆସ ପିତା, ଫେରି ଆସ। ମୁଁ ତୁମ ବିନା ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ ପିତା। ଫେରି ଆସ ପିତା, ଫେରି ଆସ। ଭାଇ, କଣ ହୋଇଗଲା ଆଜି? ଗ୍ରାମରେ ସବୁଦିନ ପାଇଁ ଚାଲିଗଲେ।
ଭରତ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅନ୍ତରେ ମୋ ଜନନୀ କଲେ ଅବିଚାର। ସେହେତୁ କ୍ଷମା ମାଗେ ଚରଣ ତବ, କ୍ଷମା କରି ଦୋଷ ମୋର। ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ।
ନାହିଁ ରେ ଭରତ, ଏଥିରେ ମାତା କୈକେୟୀଙ୍କର କିଛି ଦୋଷ ନାହିଁ ଭାଇ। ଏସବୁ ହଉଛି ମୋ କପାଳ ଲିଖନ, ଏସବୁ ହଉଛି ମୋ କର୍ମର ଫଳ। ମୋ କର୍ମରେ ଯେତେବେଳେ ଅନନ୍ତ ବନବାସ ଲେଖା ହୋଇଛି, ମୁଁ ତାକୁ ପାଳନ କରିବି ରେ ଭରତ, ମୁଁ ତାକୁ ପାଳନ କରିବି। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂମା ତେ ସଙ୍ଗ ସକର୍ମଣି। ଅର୍ଥାତ୍ କର୍ମ ହିଁ ଧର୍ମ ଅଟେ। କର୍ମ କରି ଯେଉଁ ମନୁଷ୍ୟ ଫଳ ଉପରେ ଆଶା ରଖେ, ସେ ସଦାସର୍ବଦା ଦୁଃଖପ୍ରାପ୍ତ ହୋଇଥାଏ। ଆଉ କର୍ମ କରି ଯେଉଁ ମନୁଷ୍ୟ ଫଳ ଉପରେ ଆଶା ନ ରଖି ସେ ଫଳକୁ ଭଗବାନଙ୍କ ହସ୍ତରେ ନ୍ୟସ୍ତ କରିଥାଏ, ସେ ସଂସାର ସବୁଠାରୁ ସୁଖବାନ ପ୍ରାଣୀ ହୋଇଥାଏ। ତେଣୁ ପିତାଙ୍କର କର୍ତ୍ତବ୍ୟ ପାଳନ କରିବା ହେଉଛି ପୁତ୍ରର ପରମ କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ପାଳନ କରିବା ଉଦ୍ଦେଶ୍ୟରେ ମୁଁ ଆସିଛି 14 ବର୍ଷ ବନବାସ। ତେଣୁ ଅବୁଝ ହୁଅନି ରେ ଭାଇ, ଅବୁଝ ହୁଅ ନାହିଁ। ଫେରିଯାଇ ଅଯୋଧ୍ୟାକୁ ପାତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ 14 ବର୍ଷ କରରେ ଶାସନ।
ଭାଇ, ତାହେଲେ ତୁମେ ଯିବ ନାହିଁ ଅଯୋଧ୍ୟା? କହିଅଛି ସତ୍ୟ, ନଗଲେ ରାଜୀବ ଲୋଚନ, ଭାତୃଭକ୍ତି ପରେ ପୁଣ୍ୟ ରଖିବି ଜୀବନ ମୋର ଭାଇ।
ଭରତ ଭାଇ ମୋର, ମନୁଷ୍ୟ ଜୀବନ ପାଇଁ ଗୋଟେ ଦୁର୍ଲଭ ଜୀବନ ପାଇଛ, ତେଣୁ ତାକୁ ଏମିତି କାହିଁକି ହତାଦର କରୁଛ ରେ ଭାଇ?
ଭାଇ,
କାହିଁକି ହତାଦର କରୁଛ? ମନୁଷ୍ୟ ଜୀବନରେ ଜନ୍ମ ମୃତ୍ୟୁ ବରାବର ଲାଗି ରହିଛି। ଶାସ୍ତ୍ର କହେ, ଜନ୍ମ ମୃତ୍ୟୁಂ ଜରା ମୃତ୍ୟୁಂ ଜୟ ମୃତ୍ୟୁಂ ପୁନଃ ପୁନଃ, ଅନ୍ତକାଳେ ମହାମୃତ୍ୟୁಂ ତସ୍ମୈ ଶ୍ରୀ ଜାଗ୍ରହି ଜାଗ୍ରହି। ଅର୍ଥାତ୍ ଏ ସ୍ରଷ୍ଟା ହେଉଛି ଅନୁପମ, ଏ ସୃଷ୍ଟି ପୁଣି ବିଚିତ୍ର, ସେ ପୁଣି ଅମୃତମୟ। ସୃଷ୍ଟିର ଶ୍ରେଷ୍ଠ ହେଉଛି ମନୁଷ୍ୟ, ମନୁଷ୍ୟ ଅମୃତର ସନ୍ତାନ ଅଟେ। ଅମୃତ ବିତରଣ କରିବା ପାଇଁ ହେଉଛି ତାର ଜନ୍ମ। ଏ ସୃଷ୍ଟିର ତପବଳରେ ସେ ହେଉଛି ଗୋଟେ କମନୀୟ କରବୀ ଏବଂ ସୁରଭିତ ସୁରଭି। ଏ ସୃଷ୍ଟିକର୍ତ୍ତା ତା ନିକଟରେ ଜ୍ଞାନ, ବୁଦ୍ଧି ଏବଂ ବିବେକ ଭରପୁର ଅବସ୍ଥାରେ ରଖିଯାଇଛନ୍ତି। ଆଉ ଯାହା ପାଇଁ ସୃଷ୍ଟିର ଅନ୍ୟାନ୍ୟ ଇତର ପ୍ରାଣୀମାନଙ୍କ ଠାରୁ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ତେଣୁ ସେପରି ଗୋଟେ ଦୁର୍ଲଭ ଜୀବନ ପାଇଁ ତୁମେ ତାକୁ କାହିଁକି ଏପରି ହତାଦର କରୁଛ ଭାଇ? କାହିଁକି ଏପରି ହତାଦର କରୁଛ? ପୁନଶ୍ଚ ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଦୁର୍ଲଭମ ପ୍ରକୃତ ବାକ୍ୟ ଦୁର୍ଲଭମ ପିତା ପୁତ୍ର ସମ୍ଭବ, ଦୁର୍ଲଭମ ସ୍ୱଦେଶୀ ଭାର୍ଯ୍ୟା ଦୁର୍ଲଭମ ସୁଜନ ପ୍ରିୟ। ହେଇ ଦେଖରେ ଭରତ, ଏ ସଂସାରରେ ଯେତେ ସବୁ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଦେଖୁଛ, ଏମାନେ ସମସ୍ତେ ହେଉଛନ୍ତି ସତ୍ୟର ରଜ୍ଜୁରେ ବନ୍ଧା। ଯଦି ଏମାନେ ସମସ୍ତେ ସତ୍ୟର ରଜ୍ଜୁରେ ବନ୍ଧା ହୋଇଛନ୍ତି, ତେବେ ମୁଁ କିପରି ସତ୍ୟ ଭ୍ରଷ୍ଟ ହେବି ରେ ଭରତ? ମୁଁ କିପରି ସତ୍ୟ ଭ୍ରଷ୍ଟ ହେବି? ତେଣୁ ଅବୁଝ ନ ହୋଇ ଫେରିଯାଅ ତୁମେ ଅଯୋଧ୍ୟାକୁ। ପାତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ 14 ବର୍ଷ ଆନନ୍ଦରେ କରରେ ଶାସନ।
ଭାଇ, ତାହେଲେ ତୁମେ ଯିବ ନାହିଁ ଅଯୋଧ୍ୟା? ଭାଇ, ଏ ଶେଷ ମୁହୂର୍ତ୍ତରେ ମୁଁ ତୁମକୁ କିଛି ମାଗୁଛି, ତାହେଲେ ତୁମେ ମତେ ପ୍ରଦାନ କରିବ ନାହିଁ ଭାଇ?
ଭରତ, ପ୍ରାଣାଧିକ ଭାଇ ମୋର, ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଅଧିକ ଭଲ ପାଇ ଆସିଛି। ତେଣୁ ତୁମେ ମାଗିବ, ପୁଣି ମୁଁ ନ ଦେବି? କୁହ ଭାଇ, କଣ ତୁମ ଦରକାର? ତୁମର ଯାହା ଦରକାର ମୁଁ ନିଶ୍ଚୟ ତମକୁ କରିବି ପ୍ରଦାନ।
ଆର୍ଯ୍ୟ, ଜାଣେ ନାହିଁ ମୁଇଁ କିଛି ଅଯୋଧ୍ୟାକୁ କିପରି ବା କରିବି ଶାସନ। ଯେବେ ନ ଯିବ ଫେରି, ତମେ ଦିଅନ୍ତୁ ଭାଇ ପାଦୁକ ତୁମର। ଘେନି ଯିବି ଶ୍ରୀ ଯତନରେ ସିଂହାସନ ରଖି ଭକ୍ତ ଭାବେ ପୂଜିବି ଶ୍ରୀ ପୁଷ୍ପ ଚନ୍ଦନେ। ଭାଇ, ପାଦୁକ ତୁମର କାହାକୁ ପୂଜିବି ଶ୍ରୀ ପୁଷ୍ପ ଚନ୍ଦନେ? କାହା ଲାଗି ଅଯୋଧ୍ୟାକୁ କରିବି ଶାସନ? ଭାଇ, ତୁମେ ଜୀବନ ଅଯୋଧ୍ୟା ଘରେ ଘରେ ଲାଗିବ କଲି, ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ ଭାଇ।
ଭରତ ଭାଇ ମୋର, ଏ ସଂସାରରେ ନାହିଁ ବୋଲି କିଛି ନାହିଁ ରେ ଭରତ, ଏ ସଂସାରରେ ନାହିଁ ବୋଲି କିଛି ନାହିଁ।
ଭାଇ।
ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଉଦ୍ୟୋଗେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକମ୍, ମୌନେ କଳହ ନାସ୍ତି, ନାସ୍ତି ସର୍ବତ୍ର ଗ୍ରହିତା। ଭାଇ ମୋର, ତୁମେ ଜାଣ ଭାଇ, ଏ ସଂସାରରେ ଧନୀ ଏବଂ ଦରିଦ୍ର ଦୁଇଟି ଜାତି ସୃଷ୍ଟି ହୋଇଛି, କିନ୍ତୁ ତାହାର କିଛି ମାନେ ନାହିଁ ରେ ଭରତ, ତାହାର କିଛି ମାନେ ନାହିଁ। ଯଦି ଆମେ ଉଦ୍ୟମ କରିବା, ଆମ କର୍ତ୍ତବ୍ୟକୁ ଆମେ ଠିକ ରୂପେ ପରିଚାଳନା କରିପାରିବା, ତାହେଲେ ଦରିଦ୍ର ବୋଲି କିଛି ରହିବ ନାହିଁ ରେ ଭରତ, ଦରିଦ୍ର ବୋଲି କିଛି ରହିବ ନାହିଁ। ଉଦ୍ୟୋଗ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକମ୍। ତୁମେ ଦେଖୁଛ ଭାଇ, ଏ ସଂସାରରେ ଯେପରି ଦୁଷ୍ଟ ଜୀବମାନେ ଅଛନ୍ତି, ଠିକ ସେହିପରି ମୁନି ଋଷିମାନେ ମଧ୍ୟ ଅଛନ୍ତି। ତେଣୁ ମୁନି ଋଷିମାନେ ନିଜର ଜପ ବଳରେ, ତପ ବଳରେ ସେମାନେ ଭଗବାନଙ୍କ ନିକଟତର ହୋଇପାରୁଛନ୍ତି। ତେଣୁ ଯଦି ଆମେ ତପ କରିବା, ଜପ କରିବା, ତାହେଲେ ଭଗବାନଙ୍କୁ ଆମେ ନିଶ୍ଚୟ ପାଇପାରିବା। ତେଣୁ ଉଦ୍ୟୋଗ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକମ୍, ମୌନେ କଳହ ନାସ୍ତି। ଭରତ, ଯୋଉଠି କଳହ ଲାଗିଥିବ, ଯଦି ସେଇଠି ଆମେ ମୌନ ରହିଯିବା, ତେବେ କଳହର କୌଣସି ମୂଲ୍ୟ ରହିବ ନାହିଁ। ମୌନେ କଳହ ନାସ୍ତି, ନାସ୍ତି ସର୍ବତ୍ର ଗ୍ରହିତା। ତେଣୁ ନାହିଁ ବୋଲି କିଛି ନାହିଁ ରେ ଭରତ, ନାହିଁ ବୋଲି କିଛି ନାହିଁ। ଭରତ, ତୁମେ ଜାଣ ଭାଇ, ସୀତା ଯେତେବେଳେ ଶବରାସୁର ସହିତ ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେହି ସମୟରେ ମାତା କୈକେୟୀ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସନ୍ତୁଷ୍ଟ କରାଇଥିଲେ। ଆଉ ଯାହାର ପରିଣାମ ସ୍ୱରୂପ ପିତା ମାତା କୈକେୟୀଙ୍କ ଉପରେ ସନ୍ତୁଷ୍ଟ ହୋଇ ଦୁଇ ଗୋଟି ବର ମାଗି ଯାଚିଥିଲେ। ମାତା କୈକେୟୀ କହିଥିଲେ, ଆବଶ୍ୟକ ମୁତାବକ ସେ ଦୁଇ ଗୋଟି ବର ମାଗି ନେବେ ବୋଲି। ଜାଣ ଭାଇ, ପିତା ଅଯୋଧ୍ୟାରେ ମୋର ରାଜ୍ୟାଭିଷେକ ଘୋଷଣା କରିଦେଲେ। ଆଉ ଠିକ ସେଇ ସମୟରେ ମାତା କୈକେୟୀ ପିତାଙ୍କୁ ଦୁଇ ଗୋଟି ବର ମାଗିଥିଲେ। ଜାଣ ଭରତ, ସେ ଦୁଇ ଗୋଟି ବର କଣ ତୁମେ ଜାଣିଛ? ସେ ଦୁଇ ଗୋଟି ବରରୁ ପ୍ରଥମ ବର ହେଉଛି, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜ ସିଂହାସନରେ ଚତୁର୍ଦଶ ବର୍ଷ ନିମିତ୍ତ ଅଧିଷ୍ଠିତ ହେବେ। ଆଉ ଦ୍ୱିତୀୟ ବରଟି ହେଉଛି, ରାମଚନ୍ଦ୍ର ଜଟାବଳ୍କଳ ପରିଧାନ କରି ରାତ୍ର ପ୍ରଭାତ ହେବା ପୂର୍ବରୁ 14 ବର୍ଷ ନିମିତ୍ତ ବନଗମନ କରିବେ। ମୁଁ ଜାଣିନି ଭରତ, ମୁଁ ଜାଣେ, ବଶିଷ୍ଠ ଋଷିଙ୍କ ଆଶ୍ରମରେ ଆମେ ଯେତେବେଳେ ବିଦ୍ୟା ଅଧ୍ୟୟନ କରୁଥିଲୁ, ସେହି ସମୟରେ ମୁଁ ତମର ଜ୍ଞାନ ଉପରେ ସମ୍ପୂର୍ଣ୍ଣ ଜାଣିଅଛି। କେବଳ ଅଯୋଧ୍ୟାକୁ କାହିଁକି, ଏ ସମଗ୍ର ପୃଥିବୀକୁ ଶାସନ କରିବାର ସମସ୍ତ ପ୍ରକାର କଳା କୌଶଳ ତୁମ ପାଖରେ ଭରପୁର ଅବସ୍ଥାରେ ରହିଛି। ତେଣୁ ତୁମେ ଭାବୁଛ ନା ଭାଇ ଯେ ପ୍ରଥମ ବରଟିକୁ ପାଳନ କରାନଯାଇ ଦ୍ୱିତୀୟ ବରଟିକୁ କିପରି ପାଳନ କରାଗଲା? ଭରତ, ଯଦି ପ୍ରଥମ ବରଟିକୁ ପାଳନ କରାଯାଇଥାନ୍ତା, ତେବେ ତୁମେ ଅଯୋଧ୍ୟା ରାଜ ସିଂହାସନରେ ଚତୁର୍ଦଶ ବର୍ଷ ନିମିତ୍ତ ଅଧିଷ୍ଠିତ ହୋଇଥାନ୍ତା। ଅଯୋଧ୍ୟାର ପରମ୍ପରା କହେ, ରାଜାଙ୍କ ଆଦେଶ ପାଳନ କରିବା ହେଉଛି ପ୍ରଜାମାନଙ୍କର ପରମ କର୍ତ୍ତବ୍ୟ। ଯଦି ତୁମେ ଅଯୋଧ୍ୟା ରାଜ ସିଂହାସନରେ ଅଧିଷ୍ଠିତ ହୋଇଥାନ୍ତ, ତେବେ ମୋତେ କେବେ ମଧ୍ୟ ବନକୁ ଯିବା ପାଇଁ ଅନୁମତି ଦେଇନଥାନ୍ତ, ଯାହାଫଳରେ ମୋ ପିତୃ ସତ୍ୟରେ କଳଙ୍କ ବୋଳି ହୋଇଯାଇଥାନ୍ତା। ଆଉ ମୋ ପିତା ଏ ସୂର୍ଯ୍ୟ ବଂଶର ଜଣେ କଳଙ୍କିତ ପୁରୁଷ ସାଜିଥାନ୍ତେ। କୁହରେ ଭରତ, ପୁତ୍ର ହିସାବରେ ମୁଁ ଏହା କିପରି ସହ୍ୟ କରିପାରିଥାନ୍ତି? ତେଣୁ ଭାଇ ମୋର, ତୁମେ ମାତୁଳାରେ ନ ଫେରିଲୁ, ମୁଁ ଚତୁର୍ଦଶ ବର୍ଷ ନିମିତ୍ତ ବନଗମନ କରିବା ପାଇଁ ବାଧ୍ୟ ହେଲି ରେ ଭରତ। ମୁଁ ଚତୁର୍ଦଶ ବର୍ଷ ନିମିତ୍ତ ବନଗମନ କରିବା ପାଇଁ ବାଧ୍ୟ ହେଲି। ଭାଇ ମୋର, ସତ୍ୟ କରିଛି ଯେତେବେଳେ ମୁଁ ତୁମକୁ ମୋ ପାଦୁକା ନିଶ୍ଚୟ ପ୍ରଦାନ କରିବି। କଣ କହିଲ ଭରତ? ମୋ ପାଦୁକାକୁ ନେଇ ଅଯୋଧ୍ୟାର ରାଜ ସିଂହାସନ ସ୍ଥାପନ କରି ରାଜକାର୍ଯ୍ୟ ତୁମେ କରିବା ଆରମ୍ଭ। ଧନ୍ୟ ଧନ୍ୟରେ ଭରତ, ଧନ୍ୟ ତୋହର ଭାତୃଭକ୍ତି। ଆରେ ତୋ ପରି ଭାଇ କେତେ ଜଣ ଭାଗ୍ୟଶାଳୀ ଭାଇକୁ ମିଳିବେ, ତୋ ପରି ବନ୍ଧୁ କେତେ ଜଣ ଭାଗ୍ୟଶାଳୀ ବନ୍ଧୁଙ୍କୁ ମିଳିବେ, ଆଉ ତୋ ପରି ପୁତ୍ର କେତେ ଜଣ ଭାଗ୍ୟଶାଳୀ ପିତାଙ୍କୁ ମିଳିବେ। ତୋ ଏ ଭାତୃଭକ୍ତି ଦେଖି କେବଳ ମୁଁ କାହିଁକି, ଏ ସାରା ସଂସାର ଗୋଟେ ସାରା ଗୁଞ୍ଜନ କରୁଥିବେ, ଭରତ ପରି ଭାଇ ଏ ସଂସାରରେ ନାହିଁ।
ପରି ସତୀ ସଂସାରେ ମିଳିବେ ନାହିଁ। ରାମ ପରି ରାଜା ଇଏ କୋଟିକେ ଗୋଟିଏ ନାହିଁ।
ସମ୍ବାଦ ଶୁଣିବା ହୋଇଛି ଆମ ଏ ଶରୀର। ତେଣୁ ହୃଦୟ କୁଟିରେ ଚାଲିଯିବା ମନ୍ଦାକିନୀ ତୀରେ। ପିତୃ ତର୍ପଣ କାର୍ଯ୍ୟ କରିଲେ ସମାପନ, ଚାଲିଯିବା ଆମେ ଅତ୍ରିମୁନିଙ୍କ ଆଶ୍ରମ ପାଖରେ।